ରାହୁଲ ଗାନ୍ଧୀକୁ ଯେଉଁ ଅତ୍ୟାଚାର କରାଯାଉଛି, ଅନ୍ୟାୟ ଭାବେ ବଦନାମ କରାଯାଉଛି, 82 ଘଣ୍ଟା ତାକୁ ଆର୍ଗୁମେଣ୍ଟ କରାଗଲା, ଜେରା କରାଗଲା, ଫେର ବାରମ୍ବାର ନୋଟିସ୍ ଦିଆଯାଉଛି। ସାରା ଭାରତ ବର୍ଷରେ ଆଜି ସବୁ ପିସିସି ତରଫରୁ ଇଡି ଅଫିସ ଘେରାଉ। ଆଜି ମଧ୍ୟ ଭୁବନେଶ୍ୱର ଇଡି ଅଫିସଟି ଘେରାଉ କରାହେଇଛି। ମୁଁ ସସ୍ପେଣ୍ଡ ହେଲେ ମଧ୍ୟ ବାଲିଅନ୍ତା, ବାଲିପାଟଣା, ଏକାମ୍ର, ମଧ୍ୟମ, ଉତ୍ତର, ଜଟଣୀ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ରୁ ଆଜି ମୋର 1000 ଲୋକ ଯାଇଛନ୍ତି ରାହୁଲ ଗାନ୍ଧୀକି ସମର୍ଥନ କରି। ରାହୁଲ ଗାନ୍ଧୀଙ୍କ ପ୍ରତି ଯେଉଁ ଅନ୍ୟାୟ କରାଯାଉଛି, ଅତ୍ୟାଚାର କରାଯାଉଛି, ବଦନାମ କରାଯାଉଛି, ବାରମ୍ବାର ଇଡି ନୋଟିସ୍, ବାରମ୍ବାର ଆରେଷ୍ଟ କରିବୁ ନୋଟିସ୍, ତାହାରି ଉପରେ ସାରା ଭାରତବର୍ଷର କଂଗ୍ରେସ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ସମସ୍ତେ ଆଜି ପ୍ରୋଟେଷ୍ଟ କରୁଛନ୍ତି। ଆମର ଓଡ଼ିଶା ପିସିସି ତରଫରୁ ଆଜି ଘେରାଉ କରାଯାଉଛି, ବିଶିଷ୍ଟ ନେତାମାନେ ଯୋଗ ଦେଇଛନ୍ତି। କେବଳ ମୁଁ ସସ୍ପେଣ୍ଡ ହେଇଥିବା ହେତୁ ଆମ ଖୋର୍ଦ୍ଧା ଜିଲ୍ଲାରୁ ସବୁ ଅଞ୍ଚଳରୁ ମୋର ଯେଉଁମାନେ ହିତାକାଂକ୍ଷୀ, ମୋତେ ଭଲ ପାଆନ୍ତି, ସେମାନେ 1000 ଜଣ ଯାଇ ମଧ୍ୟ ସକାଳ 9ଟାଠୁ ସେଇଠି ପିକେଟିଂରେ ବସିଛନ୍ତି।